ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ରଘୁଦେଇପୁର ଗ୍ରାମ ପଞ୍ଚାୟତରେ ପିଛା ଛାଡୁନି ବିବାଦ। କେତେବେଳେ ଜବ୍ କାର୍ଡକୁ ନେଇ ହିତାଧିକାରୀ ଅସନ୍ତୋଷ ତ କେତେବେଳେ ରାସନ କାର୍ଡକୁ ନେଇ ସମସ୍ୟା। ଆଜି କିନ୍ତୁ ଏମିତି ସେମିତି ସମସ୍ୟା ହୋଇନି, ହୋଇଛି ଏକ ସାଂଘାତିକ ଘୋଟାଲା। ହିତାଧିକାରୀ ପାଇଖାନା ଗୃହ ନିର୍ମାଣ ନକରି ହାତେଇ ନେଇଛନ୍ତି ପାଇଖାନା ପାଇଁ ଆସୁଥିବା ସରକାରଙ୍କ ଟଙ୍କା। ଯେଉଁ ହିତାଧିକାରୀଙ୍କ ନାମରେ ଲାଟ୍ରିନ୍ ଗୃହ ପାଇଁ ଏନ୍ଆର୍ଜିଏସ୍ରୁ ନିର୍ଦ୍ଦେଶ ଦିଆଯାଇଛି, ସେ ବ୍ୟକ୍ତି ବିଶେଷ ଅନ୍ୟ କାହାର ଲାଟ୍ରିନ୍କୁ ଦର୍ଶାଇ ହିତାଧିକାରୀ ହାତେଇ ନେଇଛନ୍ତି ସରକାରଙ୍କ ଟଙ୍କା। ଏହି ଘଟଣାରେ ପଞ୍ଚାୟତର ଜିଆର୍ଏସ୍ ଓ ଭିଏଲ୍ଡବ୍ଲ୍ୟୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଅନ୍ୟମାନଙ୍କ ଲାଟ୍ରିନ୍ ବିଷୟରେ ତ ବହୁତ କିଛି ସେମିତି ତଥ୍ୟ ମିଳିଛି ଆମକୁ, କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ ଆଉ ଆମର ଗଣମାଧ୍ୟମକୁ ମାନେ ଚାହୁଁଛୁ ସେମାନେ ଏ ବିଷୟରେ ଟିକେ ଭଲ ଭାବରେ ଖୋଳତାଡ଼ କରନ୍ତୁ। ଆଉ ଅଲଗା ଜଣଙ୍କ ଲାଟ୍ରିନ୍କି ଦେଖାଯାଇକି ଏମିତି ବିଲ୍ ବି କରାଯାଇଛି, ଜଣେ ନୁହଁ ବହୁତ ଲୋକଙ୍କର କରାଯାଇଛି। ଏମିତିକି ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍ ଏମିତି ଆମେ ବି ଶୁଣିବାକୁ ପାଇଛୁ ବହୁତ ପରିମାଣର ଟଙ୍କା ଖାଉଛନ୍ତି। ଆଉ ଏମିତି ବିଭିନ୍ନ ପ୍ରକାର ମାନେ ଲୋକମାନଙ୍କ ଯେଉଁମାନଙ୍କ ଲାଟ୍ରିନ୍ ଅଛି ସେମାନଙ୍କୁ ବି ଲାଟ୍ରିନ୍ ଦିଆଯାଇନି, ଏବେ ବି ଲାଟ୍ରିନ୍ ତାଙ୍କର ବିଲ୍ କରାଯାଉନି, ତାଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ମାଧ୍ୟମ ଦେଇକି ବି ସେମାନଙ୍କ ପାଖକୁ ଖବର ଯାଉଛି ଯେ ପଇସା 2000 ଦେଲେ ତମର ବିଲ୍ ହେଇଯିବ, ଏମିତି ଶୁଣିବାକୁ ପାଉଛି। କିନ୍ତୁ ଲାଟ୍ରିନ୍ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଲାଟ୍ରିନ୍ ମାନେ ପଇସା ନେଇକି ଲାଟ୍ରିନ୍ ଦିଆଯାଇଛି।
ଆଚ୍ଛା, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ସେମାନେ କାହା ପାଖରେ କିଛି ଅଭିଯୋଗ କରିଛନ୍ତି କି? ଏମିତି ସ୍ଥାନୀୟ ସରପଞ୍ଚ ବା ବିଡିଓ?
ସରପଞ୍ଚ ପାଖରେ ସେ ଯଦି ବା କହିଛନ୍ତି, ବହୁତ ଥର କହିଛନ୍ତି ହେଇଯିବ ବୋଲି ବି କହିଛନ୍ତି, ସରପଞ୍ଚ ବି କହିଛନ୍ତି ଆର ଭିତରେ ହେଇଯିବ। କିନ୍ତୁ ଏମିତି ମାନେ ଆମର ଗଭର୍ଣ୍ଣମେଣ୍ଟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବାରମ୍ବାର ପିସିର ଆବଶ୍ୟକ ଖୋଜୁଛନ୍ତି। ପିସି ବିନା କିଛି ବି କାମ ଆମର ରଘୁଦେବପୁର ପଞ୍ଚାୟତ ହେଇପାରୁନାହିଁ।
ଆପଣ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖିଲେ, ଏ ନେଇ ଆପଣ କଣ ଦାବି କରିବେ?
ଆମେ ଚାହୁଁଛୁ ଉଚ୍ଚ କର୍ତ୍ତୃପକ୍ଷ ସେମାନେ ଏ ବିଷୟରେ ଭଲ ଭାବରେ ଇନକ୍ୱାରି କରନ୍ତୁ, ଦେଖନ୍ତୁ, ଆଉ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଇନାହାନ୍ତି। ସେଇଟା କଲେ ଆମେ ବହୁତ ଉପକୃତ ହେବୁ, ବହୁତ ଖୁସି ଲାଗିବ। କିନ୍ତୁ ଏଠି ବହୁତ ଘୋଟାଲା ହେଉଛି ଆଉ ଆମେ ବହୁତ ପ୍ରକାର ପ୍ରମାଣ ବି ପାଇଲା ପରେ ବି ଆମେ କିଛି କରିପାରୁନୁ। ଗଣପ୍ରତିନିଧିମାନେ ବି ଏମିତି ଥରେ ବି ମଝିରେ ଗୋଟେ ଜବ୍ କାର୍ଡ଼ ଲୋକ ବି ସେ ଏମିତି କମ୍ପ୍ଲେନ୍ କରିଥିଲେ 200 ଟଙ୍କା ନେଇକି ଜବ୍ କାର୍ଡ଼ ଦେବେ ବୋଲି, କିନ୍ତୁ ସେ ପଇସା କଥାଟାକୁ ମାନେ ଚପା ଯାଇଥିଲା। କିନ୍ତୁ ଏଥରକ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏତିକି ଆମେ ହାତ ଯୋଡ଼ି ବିନତି କରୁଛୁ ଯେ ସେମାନେ ଯାହା ବି ହଉ ଏ ଜିନିଷର ସତ୍ୟତା ବାହାର କରନ୍ତୁ।
ପ୍ରତ୍ୟେକ ଇନ୍ଦିରା ଆବାସ ଓ ପାଇଖାନା ଗୃହର ୱାର୍କ ଅର୍ଡର ପାଇଁ ଜିଆର୍ଏସ୍ ଓ ଭିଏଲ୍ଡବ୍ଲ୍ୟୁ ମୋଟା ଅଙ୍କର ଅର୍ଥରାଶି ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଆଜି ଗୌରାଙ୍ଗ ମହାରଣା।
ଆପଣଙ୍କ ରଘୁଦେବପୁର ଗ୍ରାମ ପଞ୍ଚାୟତରେ ଅନ୍ୟ ଜଣଙ୍କର ଲାଟ୍ରିନ୍ ଦେଖାଯାଇ କିଛି ହିତାଧିକାରୀ ମାନେ ସରକାରଙ୍କ ଅର୍ଥରାଶି ଆଣିଛନ୍ତି। ଏ ନେଇ ଆପଣ ଜଣେ ସମାଜସେବୀ ହିସାବରେ ଏବଂ ସ୍ଥାନୀୟ ପୂର୍ବତନ ସରପଞ୍ଚ ହିସାବରେ କଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ମୋର ହେଉଛି, ଆକୁ ନିଶ୍ଚିତ ପ୍ରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ ଅଛି। ଖାଲି ଲାଟ୍ରିନ୍ ନୁହେଁ, ଏମିତି ବି ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଜନା, ବିଭିନ୍ନ ପ୍ରକାର ଯେଉଁ ଯୋଜନା, ଉନ୍ନତମୂଳକ ଯୋଜନା ହେଇଛି, ତାକୁ ଏମିତି ହେରଫେର କରାଯାଇଛି। ତାର ମୂଳରେ ପ୍ରାୟ ପଞ୍ଚାୟତର ଯିଏ ଡେରାବିଶ ବ୍ଲକର ଯିଏ ମୁଖ୍ୟ ଇଏରେ କର୍ଣ୍ଣଧାରରେ ଅଛନ୍ତି, ସେ ହିଁ ଆଦେହ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆକୁ ସମ୍ପୂର୍ଣ୍ଣ ରୂପରେ ରଘୁଦେବପୁର ପଞ୍ଚାୟତର ସମସ୍ତ କାର୍ଯ୍ୟକୁ, ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକୁ ତଦନ୍ତ କରିବା ଆବଶ୍ୟକତା ରହିଛି। ଏମିତିକି ଭିଜିଲାନ୍ସ ତଦନ୍ତ କଲେ ଆହୁରି ଜିନିଷ ପଦାକୁ ଆସିବ।
ଆପଣ ସ୍ଥାନୀୟ ବ୍ୟକ୍ତିବିଶେଷ ଭିତରେ ଯାହା ଅନୁମାନ କରୁଛନ୍ତି, ଏଇ ଯୋଉ ବର୍ତ୍ତମାନ କିଛି ଘୋଟାଲା ଗଣମାଧ୍ୟମ ପ୍ରତିନିଧିଙ୍କ ହାତରେ ଲାଗିଲା, ଏହା ପୂର୍ବରୁ କେତେ ପ୍ରକାର ଘୋଟାଲା ଲାଗିଥିବ ବୋଲି ଆପଣ ଅନୁମାନ କରିପାରୁଛନ୍ତି?
ବହୁତ ଘୋଟାଲା ଅଛି, ତାକୁ ପଦାକୁ ଆଣିବା ହେଉଛି ଗଣମାଧ୍ୟମଙ୍କର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଦେଖାଯାଉଛି ଏମିତିକି କିଛି ତଦନ୍ତ ହେଉନି ବା ଗଣମାଧ୍ୟମ କାହିଁ ଏଇ ଆଜି ମୋ ପାଖରୁ ନେଉଛନ୍ତି, ଦେଖିଲା ବେଳକୁ ସେଟା ବି ଟିଭିରେ ଦେଖେଇବେନି। ଏଇଟା ମୋର କାହିଁ ବିଶ୍ୱାସ ବି ହେଉନି। ଏହାକୁ ବିଶ୍ୱାସକୁ ନେଇ ଆକୁ ଯଦି ଟିଭିରେ ଦେଖାନ୍ତେ, ଗଣମାଧ୍ୟମ ତାକୁ ଯଦି ଇଏ କରନ୍ତେ, ତାହେଲେ ଆର ନିଶ୍ଚିତ ସୁଫଳ ମିଳନ୍ତା। ସେ ପାଇଁ ଆପଣମାନେ ପ୍ରଥମ ଦାୟୀ ଗଣମାଧ୍ୟମ।
ନା, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଆମେ ଯାହା ତଥ୍ୟ ସଂଗ୍ରହ କରିଛୁ, ଯେତିକି ପ୍ରକାର ଘୋଟାଲା ହେଇଛି, ଆପଣଙ୍କ ଅବଗତିରେ ଆଉ କିଛି ପ୍ରକାର ଘୋଟାଲା ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ରଘୁଦେବପୁର ପଞ୍ଚାୟତର 11ଟା ପଞ୍ଚାୟତରେ ଘୋଟାଲା ହେଇଛି। ଆକୁ ସମ୍ପୂର୍ଣ୍ଣ ରୂପରେ 11ଟା ୱାର୍ଡରେ ଘୋଟାଲା ହେଇଛି। ଆକୁ ସମ୍ପୂର୍ଣ୍ଣ ରୂପରେ ତଦନ୍ତ କରିବା, ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ରହିଛି।
ଯଦି ଘଟଣା ସମ୍ପର୍କରେ ଭିଏଲ୍ଡବ୍ଲ୍ୟୁଙ୍କର ସମ୍ପୃକ୍ତି ନାହିଁ, ତେବେ କାହିଁକି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇନଥିଲେ? କ୍ୟାମେରା ପଡ଼ିବା ମାତ୍ରେ କାହିଁକି ଭିଏଲ୍ଡବ୍ଲ୍ୟୁ ଅଫିସ ଛାଡ଼ି ଚାଲି ଯାଇଥିଲେ?
ଯଦି ଭିଏଲଡବ୍ଲ୍ୟୁ ସମ୍ପୃକ୍ତ ନାହାନ୍ତି, ତେବେ କାହିଁକି କ୍ୟାମେରାକୁ ଭୟ କରୁଛନ୍ତି? ଏଭଳି ଅନେକ ପ୍ରଶ୍ନ ଜନସାଧାରଣଙ୍କ ଆଗରେ ଉଙ୍କି ମାରୁଛି। ଏହି ଘଟଣା ସମ୍ପର୍କରେ ଡେରାବିଶ ବିଡିଓ ତଦନ୍ତ ଘଟଣାର ସତ୍ୟାସତ୍ୟ ପ୍ରତି ଅବଗତି ହୋଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଦେଇଛନ୍ତି ପ୍ରତିକ୍ରିୟା।
ସାର୍, ଆଉ ଗୋଟେ ଇସ୍ୟୁ ହେଇଛି ଆମର ଡେରାବିଶ ବ୍ଲକ ଅଧୀନସ୍ଥ ରଘୁଦେଇପୁର ଗ୍ରାମ ପଞ୍ଚାୟତ, ଯିଏକି ଏନ୍ଆର୍ଜିଏସ୍ ପଇସାରେ ଅନ୍ୟମାନଙ୍କର ଲାଟ୍ରିନ୍କୁ ଦେଖାଯାଇ ସରକାରଙ୍କ ଅର୍ଥରାଶି ଫାଇନାଲ ବିଲ୍ କରାଯାଇ ସେମାନେ ନେଇଛନ୍ତି। ଏ ନେଇ ସାର୍ କ'ଣ କହିବେ?
ସେଇଟା ଜଣେ କମ୍ପ୍ଲେନ୍ ଦେଇଥିଲେ, ଏବେ 2 ଦିନ ତଳେ ଆସିଥିଲେ। ମୁଁ ତାଙ୍କୁ ସେ ଆମ କନସର୍ନ ଜେଇଙ୍କୁ ଦେଇଛି ସେଇଟା ଇନକ୍ୱାରି କରିବା ପାଇଁ। ଗୋଟିଏ କେସ୍ ସେମିତି ନଜରକୁ ଆଜି ଜଣେ ଲେଖିକି ଦେଇଛନ୍ତି ଯେ ତାଙ୍କ ପାଇଖାନାକୁ ଦେଖେଇକି ତାଙ୍କ ଭାଇ ବିଲ୍ କରିକି ନେଇଯିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ସେ କମ୍ପ୍ଲେନ୍ ଦେଇଛନ୍ତି ରଘୁଦେଇପୁରର।
ସାର୍, ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ସାଧାରଣରେ, ଯଦି ବର୍ତ୍ତମାନ ଗଣମାଧ୍ୟମରେ ସମସ୍ତ ତଥ୍ୟ ସହିତ ଖବର ପ୍ରସାରଣ ହୁଏ ଯେ କି ଭିଏଲଡବ୍ଲ୍ୟୁ ଏବଂ ସ୍ଥାନୀୟ ଜିଆର୍ଏସ୍ ରଘୁଦେଇପୁର ଜିପିର ଏ କେସ୍ରେ କିଛି ଲାଞ୍ଚ ନେଇ ସମ୍ପୃକ୍ତ ଅଛନ୍ତି ବୋଲି, ଏ ନେଇ ଆପଣ କ'ଣ ପଦକ୍ଷେପ?
ନିଶ୍ଚିତ ଭାବରେ ସେ ତ କ୍ରିମିନାଲ ଆକ୍ସନ୍ ହେବ। ଯଦି ସେଭଳିଆ କିଛି କରୁଛନ୍ତି ଯେ ପଇସା ପତ୍ର ନେଇକରି ଭୁଲ ଜିନିଷ ଗୁଡ଼ାକ ସେମାନେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ତେବେ ଦେଖିବାର ବାକି କେବେ ଏହି ଘଟଣାର ସଠିକ ତଦନ୍ତ କରାଯାଉଛି। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।